ଦକ୍ଷିଣ ଆଣ୍ଡାମାନ ସାଗର ଓ ତାର ସଂଲଗ୍ନ ଅଞ୍ଚଳରେ ଆଜି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କାରଣରୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ଆଜି ଲଘୁଚାପ ସୃଷ୍ଟି ହୋଇଛି। ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତା ଲଘୁଚାପ ସୃଷ୍ଟି ହେବା ପରେ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 8 ତାରିଖ ଦିନ ଅବପାତର ରୂପ ନେବ। ଆଉ ବର୍ତ୍ତମାନ ଉପକୂଳରେ କମୁଛି ପାରଦ। ବର୍ତ୍ତମାନ କାଉଣ୍ଟଡ଼ାଉନ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଯେଉଁ ଲଘୁଚାପ ଆରମ୍ଭ ହୋଇଗଲାଣି, ଲଘୁଚାପରେ ଜଣାପଡ଼ିବ ବର୍ତ୍ତମାନ ବାତ୍ୟା କେଉଁଆଡ଼େ ମୁହାଁଇବ। ଲଘୁଚାପ ସମୟରେ ହିଁ ଜଣାପଡ଼ିବ ବାତ୍ୟା କେଉଁଆଡ଼େ ମୁହାଁଇବ, କେଉଁ ଦିଗରେ ଗତି କରିବ, କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ, ତାହା ଆଜି ହିଁ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। କାରଣ ଏହାକୁ ନେଇ ଲୋକଙ୍କ ମନରେ ଭୟଭୀତ ନ ହେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ବାତ୍ୟାର ରୂପ ନେଲେ ବି ଓଡ଼ିଶାର ମାଡ଼ ହେବ କି ନାହିଁ, ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ତେଣୁ ଆଜି ସୁଦ୍ଧା ପାଣିପାଗ ବିଭାଗ ଠିକ୍ ସୂଚନା ପ୍ରଦାନ କରିବେ। ଓ ଆଜି ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ବିଭିନ୍ନ ବିଭାଗ ସହ ଆଲୋଚନା କରିବା ପରେ ଶ୍ରୀ ଜେନା କହିଛନ୍ତି, ଯଦି ବାତ୍ୟା ହୁଏ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ ଅଛନ୍ତି। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କାଳବୈଶାଖୀ ଜାରି ରହିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି। ତେଣୁ ପଶ୍ଚିମ ଓଡ଼ିଶାରେ ପାରଦ 40 ତଳକୁ ଖସୁନାହିଁ। ଗତକାଲି 43 ଡିଗ୍ରୀ ତାପମାତ୍ରା ସହ ସୋନପୁର, ବୌଦ୍ଧ ରାଜ୍ୟରେ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଛି।